ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟ, ହାରିଲେ ଅତନୁ, ଜିତିଲେ ଦୁର୍ଗା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଭାଙ୍ଗିଲା ବିଜେଡି ଗଡ଼। ଅନାସ୍ଥାରେ ହାରି ପଦ ହରାଇଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ତେବେ ବିଜେଡି ସମର୍ଥିତ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ିଛି 49ଟି ଭୋଟ। ଫଳରେ କଳ୍ପନା ରାଉତ ନିଜର ଅଧ୍ୟକ୍ଷା ପଦ ହରାଇଛନ୍ତି। ଆଜି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତ ଗ୍ରହଣ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 49 ଗୋଟି ଭୋଟ ପଡ଼ିଥିବା ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ ସୂଚନା ଦେଇଛନ୍ତି।
ପ୍ରତାପ ଚନ୍ଦ୍ର ଦାସ, ସମିତି ସଭ୍ୟ, ଗଗୁଆ ଗ୍ରାମ ପଞ୍ଚାୟତ, ମହାକାଳପଡ଼ା ପଞ୍ଚାୟତ ସମିତି। ନା, ଏଥିରେ ପ୍ରତିକ୍ରିୟା ମାନେ କ୍ରିୟାର କିଛି ଆବଶ୍ୟକ ନାହିଁ ଏଥିପାଇଁ, ଯେହେତୁ ଏଇଟା ଦୀର୍ଘ ଦିନ ଅସନ୍ତୋଷର ପ୍ରତିଫଳନ। ଯେହେତୁ ପଞ୍ଚାୟତ ସମିତି ଚାଲୁନଥିଲା ଏବଂ ଆମର ପଞ୍ଚାୟତ ପ୍ରତିନିଧି, ସଭ୍ୟ, ସରପଞ୍ଚମାନେ ଯେହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜନସାଧାରଣ ଉତ୍ତରଦାୟୀ ରହୁଥିଲେ, ସେଥିପାଇଁ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ସେ ସରିଲା ଏବଂ ଅନାସ୍ଥା ସପକ୍ଷରେ 49 ଖଣ୍ଡ ଭୋଟ ଗଲା ଏବଂ ଅଧ୍ୟକ୍ଷ ଆଜି ଅଛନ୍ତି, ସେ ଗାଦିଚ୍ୟୁତ ହେଲେ।
ତେବେ ପଞ୍ଚାୟତ ସମିତିର ମୋଟ 62 ଜଣ ସମିତି ସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରୁ ଆଜି ମତଦାନ ପ୍ରକ୍ରିୟାରେ 49 ଜଣ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ପ୍ରକ୍ରିୟାରେ 5 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ଅନୁପସ୍ଥିତ ରହିଥିଲେ। ଗତ ମାର୍ଚ୍ଚ ମାସରେ 42 ଜଣ ସଭ୍ୟ ଆଣିଥିବା ଅନାସ୍ଥା ଉପରେ ବିବାଦ ଦେଖାଦେବା ସହିତ ମାମଲା ଉଚ୍ଚ ନ୍ୟାୟାଳୟକୁ ଯାଇଥିଲା। ପରେ ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବାତିଲ ହୋଇଥିଲା। ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ଗଠନ ହେବା ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଏହା ହେଉଛି ପ୍ରଥମ ଅନାସ୍ଥା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।